ଆଇସିସି ଟି୨୦ ବିଶ୍ୱକପ୍ 2026ରେ ଭଲ ପ୍ରଦର୍ଶନ କରୁଥିବା ଭାରତୀୟ ଟିମ୍ ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ଖେଳିବ। ଟି୨୦ ବିଶ୍ୱକପ୍ରେ ଆଜି ଭାରତ-ନେଦରଲାଣ୍ଡସ ଟକ୍କର ହେବ। ଗତ ତିନି ମ୍ୟାଚ୍ରୁ ତିନୋଟି ଯାକ ଜିତି ସୁପର 8ରେ ସ୍ଥାନ ନିଶ୍ଚିତ କରିଛି ଟିମ୍ ଇଣ୍ଡିଆ। ଟିମ୍ ଏବେ ଗ୍ରୁପ୍ ଏର ସମସ୍ତ ମ୍ୟାଚ୍ ଜିତି ସୁପର 8 ଖେଳିବାର ଲକ୍ଷ୍ୟ ରଖିଛି। ସୁପର 8ରେ ସ୍ଥାନ ପକ୍କା କରିଥିବା ଭାରତୀୟ ଟିମ୍ ଏହି ମ୍ୟାଚ୍ରେ କିଛି ପରିବର୍ତ୍ତନ ସହିତ ମଇଦାନକୁ ଓହ୍ଲାଇବ। ଆଜି ନେଦରଲାଣ୍ଡସ ବିପକ୍ଷ ଗ୍ରୁପର ଶେଷ ମ୍ୟାଚ୍ରେ ପୂରା ମଜବୁତି ସହିତ ଓହ୍ଲାଇବ। କଲମ୍ବୋରେ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଜିତି ଭାରତୀୟ ଖେଳାଳି ଅହମ୍ମଦାବାଦରେ ପହଞ୍ଚିଛନ୍ତି। ବିପକ୍ଷ ଟିମ୍ ଦୁର୍ବଳ ଥିଲେ ବି ଗତକାଲି ମୋଟେରା ଷ୍ଟାଡିୟମରେ ଅଭ୍ୟାସ କରିଛି ସୂର୍ଯ୍ୟବାହିନୀ। ଗତ ତିନି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରିଥିଲେ ମଧ୍ୟ 209 ରନ୍ଠୁ ଅଧିକ ସ୍କୋର କରିନି। ନେଦରଲାଣ୍ଡସ ବିପକ୍ଷରେ ବଡ଼ ସ୍କୋର କରିବାକୁ ଚେଷ୍ଟା କରିବ ଭାରତ। ଅହମ୍ମଦାବାଦ ପିଚ୍ ବି ସହାୟତା ଦେବା ସମ୍ଭାବନା ରହିଛି। ଏଠାରେ ଖେଳାଯାଇଥିବା ଗତ ପାଞ୍ଚ ମ୍ୟାଚ୍ରୁ ଚାରିଥର ସ୍କୋର 210 ଉପରେ ରହିଛି। ଗତ ମ୍ୟାଚ୍ରେ ଖେଳିଥିବା ଏକାଦଶରୁ ଭାରତ କେବଳ କୁଲଦୀପ ଯାଦବଙ୍କୁ ବାଦ୍ ଦେଇ ଅର୍ଶଦୀପ ସିଂଙ୍କୁ ସାମିଲ କରିପାରେ। କୁଲଦୀପଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବିଶ୍ରାମ କରିପାରନ୍ତି। ଏପଟେ ନେଦରଲାଣ୍ଡସ ବିଶ୍ୱକପ୍ରେ ନାମିବିଆ ବିପକ୍ଷରେ ବିଜୟ ପାଇଛି। ତେବେ ଭାରତର ସମ୍ଭାବ୍ୟ ଏକାଦଶ ମଧ୍ୟରେ ରହିପାରନ୍ତି ଅଭିଷେକ ଶର୍ମା, ଇଶାନ କିଶନ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଓ ବରୁଣ ଚକ୍ରବର୍ତ୍ତୀ। Bureau report, Odisha sports.